ପ୍ରେମର ହେଲା ବିଜୟ, ତୁଚ୍ଛ ହୋଇଗଲା ଜୀବନ। ବୟଫ୍ରେଣ୍ଡକୁ ବିବାହ ପାଇଁ ଏକା ଜିଦ୍ରେ ଥିଲା ଝିଅ, ହେଲେ ଘରେ ଆଉ ଏକ ପୁଅ ସହ ବାହାଘର ଠିକ୍ କରିଦେଲେ। ଘର ଲୋକଙ୍କ ମାଡ଼ ଗାଳି ଓ ହତ୍ୟା ଧମକକୁ ବି ତିଳେ ମାତ୍ର ଖାତ୍ରୀ କଲାନି ଝିଅ। ଭିଡିଓ କରି ସମ୍ପର୍କ କଥା କହିବା ପରେ ରାଗରେ ପଞ୍ଚମ ହେଲେ ପରିବାର ଲୋକେ। ବାହାଘରର 4 ଦିନ ପୂର୍ବରୁ ଝିଅକୁ ଫାୟାରିଂ କରି ମାରିଦେଲା ବାପା।
हेलो, मेरा नाम तनु गुर्जर है। मेरे पापा का नाम महेश गुर्जर है। मेरी मम्मी का नाम ममता गुर्जर है। मैं ग्वालियर पिंटो पार्क आदर्श नगर की निवासी हूँ। जैसे कि मैं आपको बताना चाह रही हूँ कि मैं एक लड़के से बहुत प्यार करती हूँ और हमारे रिलेशन को 6 साल हो गए हैं। पहले मेरे घर वालों ने शादी के लिए हाँ कर दी थी, बट फिर मना कर दी और वो मेरे को डेली मारते भी हैं, मारने की धमकी भी देते हैं। और जिससे मैं प्यार करती हूँ उसका नाम भीकम मावई है, विक्की। वो पिनाट आगरा का रहने वाला है। और अगर मुझे कुछ हुआ या मैं मरी तो उसके ज़िम्मेदार मेरे घर वाले होंगे, क्योंकि वो मेरे को डेली प्रेशर करते हैं किसी और से शादी करने के, बट मैं नहीं कर सकती।
ବାହାଘରକୁ ଆଉ ମାତ୍ର 4 ଦିନ ବାକି ଥିଲା। ହଳଦୀ ଓ ମେହେନ୍ଦୀ ପାଇଁ ଚାଲିଥାଏ ପ୍ରସ୍ତୁତି। ନିମନ୍ତ୍ରଣ କାର୍ଡ ବି ଛପା ସରିଥିଲା। ହଠାତ୍ ଘର ଭିତରୁ ଶୁଭିଲା ଗୁଳିମାଡ଼। ଝିଅ ଉପରକୁ ବାପା କରିଥିଲେ ଗୁଳି, ତାପୁଣି ପୁଲିସ୍ ଓ ପଞ୍ଚାୟତ ଲୋକଙ୍କ ସମ୍ମୁଖରେ। ଏଭଳି ଏକ ଅନର କିଲିଂ ଖବର ଆସିଛି ମଧ୍ୟପ୍ରଦେଶର ଗ୍ୱାଲିୟର ଅଞ୍ଚଳରୁ। 20 ବର୍ଷୀୟ ଯୁବତୀ ତନୁ ଗୁଜର 6 ବର୍ଷ ହେବ ବିକି ନାମକ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ବାହା ହେବେ ଯଦି ସେଇ ପୁଅକୁ ହିଁ ବାହା ହେବେ ବୋଲି ନିଜ ନିଷ୍ପତ୍ତି ନେବା ସହ ଘର ଲୋକଙ୍କୁ ଏହା ଜଣାଇଥିଲେ। ଘର ଲୋକ ବି ତାଙ୍କ ସହିତ ସହମତି ହୋଇଥିଲେ। ହେଲେ ହଠାତ୍ ଜଣେ ଏୟାରଫୋର୍ସ ଅଧିକାରୀଙ୍କ ସହ ବାହାଘର ଚୂଡ଼ାନ୍ତ କରି ଦିନ ଧାର୍ଯ୍ୟ ଠିକ୍ କରିଥିଲେ ବାପା। ପରିବାର ଦ୍ୱାରା ଆୟୋଜିତ ବିବାହକୁ ଖୋଲାଖୋଲି ବିରୋଧ କରିଥିଲେ ତନୁ। ଜୀବନ ଯାଉ ପଛେ ଆଉ ପଛକୁ ଫେରିବେ ନାହିଁ ବୋଲି ବଜ୍ର ଶପଥ ନେବା ସହ ବୟଫ୍ରେଣ୍ଡକୁ ଦେଇଥିଲେ କଥା। ହେଲେ ଘର ଲୋକ କିନ୍ତୁ ଆଉ କିଛି ଶୁଣିବା ପରିସ୍ଥିତିରେ ନଥିଲେ। ଯେଉଁଠି କହିବୁ ସେଠାରେ ବାହା ହେବାକୁ ବାଧ୍ୟ ବୋଲି ଝିଅକୁ ସିଧା ଧମକ ଦେଉଥିଲେ। ବିରୋଧ କରିବାକୁ ଝିଅକୁ ମାଡ଼ ଗାଳି ସହ ହତ୍ୟା ଧମକ ବି ଦେଉଥିଲେ। ଏହା ହୁଏତ ଜାଣିପାରି ତନୁ ଏକ ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ଭିଡିଓରେ ତନୁ କହିଛନ୍ତି, ପରିବାର ଲୋକ ତାଙ୍କ ଇଚ୍ଛା ବିରୁଦ୍ଧରେ ବିବାହ କରାଉଛନ୍ତି। ନିଜ ବାପାଙ୍କ ନାଁ ସହ ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ବି କହିଥିଲେ। ଘର ଲୋକଙ୍କ ଆକଟକୁ ବାଏଁ ବାଏଁ ଉଡ଼େଇ ଦେଇଥିଲେ ଯୁବତୀ। କେବଳ ଭିକିଙ୍କୁ ବିବାହ କରିବାକୁ ଜିଦ୍ରେ ଥିଲେ, ଯାହାକି ତାଙ୍କ ବାପାଙ୍କୁ ଆଦୌ ପସନ୍ଦ ନଥିଲା। ଭିଡିଓ ଦେଖି କ୍ରୋଧିତ ହେବା ପରେ ଶେଷରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 9ଟା ବେଳେ ନିଜ ବନ୍ଧୁକରୁ ଗୁଳି ଚଳାଇ ଝିଅର ଜୀବନ ନେଇଥିଲା ବାପା। ତନୁଙ୍କ ସମ୍ପର୍କୀୟ ଭାଇ ରାହୁଲ ହତ୍ୟା ସମୟରେ ତନୁଙ୍କ ବାପାଙ୍କୁ ସହଯୋଗ କରି ସିଏ ମଧ୍ୟ ଗୁଳି ଚଳାଇଥିଲେ। ପୋଲିସ ଉଭୟ ବାପା ଓ ସମ୍ପର୍କୀୟ ଭାଇଙ୍କୁ ଗିରଫ କରିଛି। Bureau report, Odisha Reporter.